ଧନ୍ୟବାଦ, ବହୁତ ଭଲ ହେଇଥିଲା। ତାଳି ଦ୍ୱାରା ସମ୍ମାନିତ କରାଯାଉ।
ସମସ୍ତଙ୍କୁ ମୋର ନମସ୍ତେ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଏଠୁ ଷ୍ଟାର୍ଟ କରିବା। ଆଜି ଆମ କଲୋନୀରେ ହେଉଛି ନାମ ସଂକୀର୍ତ୍ତନ, ଯାହାକି ଆପଣମାନେ ଏବେ କାର୍ତ୍ତିକ ମାସ ଚାଲିଛି। ସହଜେ ଆଜି ହେଉଛି କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି। ସେଥିପାଇଁ ଆଜି ଆମ କଲୋନୀରେ ନାମ ସଂକୀର୍ତ୍ତନର ଆୟୋଜନ କରାହେଇଛି। ଦୁଇ ଦଳ ନାମ ସଂକୀର୍ତ୍ତନ ବାଲା ଆସିବେ ଆଉ ବହୁତ ମଜା ହେବ। ସେଥିପାଇଁ ଭୋଜି ଭାତର ବି ଆୟୋଜନ କରାହେଇଛି। ତ ମୁଁ ଭାବିଲି ଏମିତି ଗୋଟେ ଭିଡ଼ିଓକୁ ଛାଡ଼ିବାର ମୋ ପାଖେ ଭଲ ହେବନି, ତ ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ଇଚ୍ଛା ହେଲା। ତ ଚାଲନ୍ତୁ ଦେଖିବା। ରାତିରେ ତ ନାମ ସଂକୀର୍ତ୍ତନ, ଭୋଜି ଭାତ ସବୁ ହେବ, କିନ୍ତୁ ଏବେଠୁ ତାର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଦେଖିବା। ଆଜି ଆମର ଝୋଟି ପ୍ରତିଯୋଗିତା ବି ହେବ ନାଇଁ କି? ମୁଁ ଜାଣିଛି ତମେ ଫାଷ୍ଟ ହବ। ଗଡ୍ ବ୍ଲେସ୍ you. ତମେ କେମିତି ଇଣ୍ଟେନସନ୍ ରଖୁଛ ଖରାପ? ଆଜି ଆମର ଝୋଟି ପ୍ରତିଯୋଗିତା ହେବ ଯେ ସମସ୍ତେ ସବୁଟେ ବନାଉଛନ୍ତି। ତାପରେ ଦେଖିବା ବନାଉଛନ୍ତି। ସମସ୍ତଙ୍କୁ ସପୋର୍ଟ କରିବା, ଦେଖିବା କିଏ କ'ଣ ବନାଉଛି। ଆଜ୍ଞା ଆମର ସବୁଠୁ ଭଲ ବନାନ୍ତି ମୁଁ ଦେଖିବାରେ। ମୁଁ ତ ଆଉ କାହାର ଦେଖିନି, ଦେଖାଯାଉ କ'ଣ ହେଉଛି ନା। ବନେଇ ସାର। ଆମର ଭୋଜିର ମୁଖ୍ୟ ପରଧା ଇଏ। ଏଇ ଟିକେ ହାଏ କରିଦିଅ, ଏଇ ଟିକେ ହାଏ କରିଦିଅ। ଜିତା ମା, କେତେ ଦିନ ପରେ ଆଜି ମୁଁ ଭିଡ଼ିଓ କରୁଛି। ମୁଁ ଖାସ ତମ ପାଇଁ ଭିଡ଼ିଓ କରୁଛି, ଜାଣିଛ କି?
ସେ ଛୁଆ ଶୋଇ ପଡୁଛି, ତାଙ୍କର ଶୋଇବୁ ବୋଲି କହୁଛୁ, ତୁ ପୁଣି
ଆମର ପୁରା ଜୋରଦାର ଝୋଟି ପ୍ରତିଯୋଗିତା ପାଇଁ ସବୁ ଷ୍ଟାର୍ଟ କରିଦେଲେଣି। ମୁଁ କେବଳ ବୁଲି ବୁଲି ଯାହା ଭିଡ଼ିଓ କରୁଛି, ହେଲା କି?
ତଳେ ଲିକିବା ପାଇଁ ପରିବା ପତ୍ର ବି ଛୁଇଁବେନି, ପାଣି ଛୁଇଁବେନି, ଏରା କିଛି କରିଦେବେନି ଏରା କୁଆଡ଼େ।
ତ ଫାଇନାଲି ସନ୍ଧ୍ୟା ସମୟ ଆସି ପହଞ୍ଚିଗଲା ଆଉ ସନ୍ଧ୍ୟା ସମୟରେ ସମସ୍ତଙ୍କ ଝୋଟି, ପ୍ରାୟ ସବୁ ଝୋଟି କ୍ଲିୟର ହେଇଯାଇଛି ବନେଇବା। ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ ଗୋଟେ ଗୋଟେ ଝୋଟି। ମୁଁ ବି ଟିକେ ଭିଡ଼ିଓ କରିଦେଇଛି। ୱାଓ, ଆଙ୍କର ବି ବହୁତ ସୁନ୍ଦର ହେଇଛି। ସମସ୍ତେ ବନାଉଛନ୍ତି ବହୁତ ସୁନ୍ଦର ସୁନ୍ଦର। ମୋତେ ସୃଷ୍ଟି ବହୁତ ହଇରାଣ କଲା, ସେଥିପାଇଁ ମୁଁ ବନେଇବା ପାଇଁ ଚେଷ୍ଟା ବି କଲିଣି। ଏଇଟା ବି ବହୁତ ସୁନ୍ଦର ହେଇଛି ରଙ୍ଗୋଲୀ। ସମସ୍ତେ ରଙ୍ଗୋଲିରେ କରିଛନ୍ତି। ମୁଁ ସମସ୍ତଙ୍କର ଟିକେ ଟିକେ ଭିଡ଼ିଓ କରିଦେଇଛି। ମୁଁ କାଲି ଆପଣମାନେ ଦେଖିକି ନିଶ୍ଚିତ ଭାବରେ ଜଣେଇବେ କାହାର କେଉଁ କଲର୍ ରଙ୍ଗୋଲିଟା ଆପଣମାନଙ୍କୁ ଭଲ ଲାଗିଲା। ଆପଣମାନେ କମେଣ୍ଟରେ ଜଣେଇବେ ଆଉ ଆଜିର ବ୍ଲଗ୍ଟାକୁ ପୁରା ଏନ୍ଜୟ କରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ପଦ୍ମ ଫୁଲ ଉପରେ, କେତେ ସୁନ୍ଦର ଜଗନ୍ନାଥଙ୍କର କରିଛନ୍ତି, ବହୁତ ବଢ଼ିଆ ଲାଗିଛି। ଆଉ ଇଏ ବି ସୁନ୍ଦର କରିଛନ୍ତି। ପାଖରେ ତାଙ୍କ ଛୁଆ କରିଦେଇଛି, ସେ ପଳେଇଲା, ତାକୁ ଡାକିଦେଲି। ଆଉ ଏପଟେ ଆମର ଫାଷ୍ଟ ଗେଟ୍ରେ ମାନେ ଆସିକି ଲାଷ୍ଟରେ
ସୁନ୍ଦର ଲାଗୁଛି ଦେଖିବାକୁ।
ଖାଲି ଅରେଞ୍ଜ ଅରେଞ୍ଜ। ଇଏ ସବୁଠୁ ପଛୁଆ ପାଟି ହେଲେ ହବ ବୋଲି ଆମର କୀର୍ତ୍ତନ ମଣ୍ଡଳୀ ଆସିଗଲେଣି। ସେପଟେ ତାଙ୍କୁ ସମ୍ବର୍ଦ୍ଧନା କରାଇକି ଆଣା ହେଲା। ଭାଇ, ଟିକେ ଦେଖେଇଦେଲେ ତମ ଗୋଟେ। ଜୟ ଶ୍ରୀରାମ। କୀର୍ତ୍ତନ ହଉଛି। ଛୁଆ ଆମର ଷ୍ଟେଜରେ ଆଗୁଆ ଡେଇଁଲେଣି। ସୃଷ୍ଟି ଆମର ମତେ କୁଣ୍ଢେଇକି ବସିଛି। ହଁ, ଆଉ କାହିଁ ଗଲି?
ତାଳି ହେଇଯାଉ।
ସାହୁ।
ତାଳି, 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 ତାଳି।
ତାଙ୍କୁ ଧନ୍ୟବାଦ, ବହୁତ ଭଲ ହେଇଥିଲା। ଆମେ ଦ୍ୱିତୀୟ ଯିଏ ଅଛନ୍ତି, ଧନ୍ୟବାଦ, ଝୁନୁ ସାହୁ, କ୍ୱାର୍ଟର ନମ୍ବର 162, ତାଳି ଦ୍ୱାରା ସମ୍ମାନିତ କରାଯାଉ।
ତାପରେ ପ୍ରାଇଜ।
ତାଙ୍କର ପ୍ରାଇଜ ହେଲା, ସେ ସମ୍ମାନିତ କରିବେ।
ତାଳି, ତାଳି।
ଧନ୍ୟବାଦ। ତୃତୀୟ ଉତ୍ତର ଦେଇ ସମ୍ମାନ କରିବେ ସୁଷମା ସାହୁ। ସୁଷମା ସାହୁ, ପ୍ରଦୀପ ସାହୁ ତାଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ।
ତାଳି ହଉ, ତାଳି।
ଆଉ ପୁରସ୍କାର ଦେବେ ଶରତ ପ୍ରଧାନ।
ନାଚଟା ହେଇଯାଉ।
ଶରତ ପ୍ରଧାନ ଆମର ସ୍ପୋର୍ଟସମ୍ୟାନ।
ତାଳି, ତାଳି।
ସୁଷମା ସାହୁଙ୍କୁ ସମ୍ମାନ ଦେବେ। ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ସହିତ ଆଉ ଜଣେ ଅଛନ୍ତି
ଯୁଗ୍ମ ବିଜେତା।
ପ୍ରିୟଙ୍କା ସାହୁ। ପ୍ରିୟଙ୍କା ସାହୁ, ସେ ମଧ୍ୟ ପ୍ରିୟଙ୍କା ସାହୁ।
ନାଁଟା କି ଯୋଉ ଦେବେ, ଏଇ ଯୋଉ ସମ୍ମାନ ଜଣେଇବେ ଉପରେ ଲାଷ୍ଟ ଅଛନ୍ତି, ଆସିଛନ୍ତି।
ପ୍ରଦୀପ ସାହୁ।
ପ୍ରଦୀପ୍ତା।
ପ୍ରଦୀପ୍ତା ସାହୁ।
ସେ ଉତ୍ତର ଦେଇକିରି
ଉତ୍ତର ଦେଇ ସମ୍ମାନ କରିବେ।
ଆସ।
ପ୍ରଦୀପ୍ତା ସାହୁ।
ଦେଇଦିଅ, ଉତ୍ତର।
ତାଳି, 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 ତାଳି।
ଫଟୋ ନିଅ, ଫଟୋ ନିଅ।
ଯାହା ପିଲାଟା ଟିକେ ନାଇଁ, ମୁଁ ଭିଡ଼ିଓ କରୁଛି, ମୁଁ ଜାଣି।
ଆମର ସେଠି ବାବୁ ଅନୁରୋଧ କରିବି, ସେ ପୁରସ୍କାର ଦେଇ ସମ୍ମାନିତ କରିବେ। ଯାହା ହଉ, ଏଇ ଯୋଉ ଆମର ରଙ୍ଗୋଲୀ ପ୍ରତିଯୋଗିତା ବହୁତ ଚିତ୍ତାକର୍ଷକ ଥିଲା। ଏଥିରେ ଆମେ ଜଜେସ୍ ମାନେ ବହୁତ ତାକୁ କଣ୍ଟେଷ୍ଟ ଥିଲା, ଆମେ ତାକୁ ଧନ୍ୟବାଦ ଦଉଛୁ। ଆଉ ଏଥିରେ ଆମେ
ଆମର କଣ ଆଇଟମ ସବୁ ହେଇଛି?
ଆଇଟମ ୟୁଟ୍ୟୁବ ଚ୍ୟାନେଲରେ ନାହିଁ ତ, ତାହେଲେ ମୁଁ ଆଣୁନି, ମୁଇଁ ଖରାପ କହିବି ନା ୟୁଟ୍ୟୁବ ହେଲେ।
ଭାତ, ଡାଲି, ଖଟା,
ଆମର ଖାଇବା କେମିତି ହେଇଛି?
ତରକାରୀ, ପାମ୍ପଡ଼, ଲେମ୍ବୁ, ଲୁଣ, ଲଙ୍କା।
ଆମର ଖାଇବା କେମିତି ହେଇଛି ସମସ୍ତେ କୁହ।
କ୍ଷୀରି। ହେ ହେ।
ତରକାରୀ, ତରକାରୀ।
ଟେନ୍ଥର ଦିଆ ହେଇନି କିଛି।
ହ୍ୟାଙ୍ଗିଂ ଗାର୍ଡେନ, ଝୁଲନ୍ତା ବଗିଚା। Who is the creator of hanging garden?
Yes, answer.
Who is the creator of hanging garden? There are 20 15 acres of land. The garden is also hanging here. Who is the creator? କିଏ ତା ନିର୍ମାତା?
ସଇଲା।
ଯିବନି। ଆଉ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଯୋଉଟା ଆମେ ପଚାରିବୁ, ଠିକ ଅଛି। ଯିବା ଆମେ ପଞ୍ଚମ ପ୍ରଶ୍ନ। ସମସ୍ତେ ୟାର ଉତ୍ତର ଜାଣିଛନ୍ତି, ବହୁତ ଇଜି କ୍ୱେଶ୍ଚିନ୍। ଛୋଟ ଆମର ସିମରନ କହିବ, ହାତ ଟେକିବ ହେଲା, ଯଦି ଆସିଥିବ ତାହେଲେ ତମ ପାଇଁ ଠିକ ଅଛି। ଆମ ତାଳଚେର ନିର୍ବାଚନ ମଣ୍ଡଳୀରେ, ନିର୍ବାଚନ ମଣ୍ଡଳୀ କହିଲେ କଣ ବୁଝୁଛ ତ?
ନା।
ନାହିଁ?
ଇଂଲିଶ ଛୁଆ।
ଆମ ତାଳଚେର ନିର୍ବାଚନ, ଯିଏ ବୁଝିଛି କହିବ, ଆମ ତାଳଚେର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ କିଏ ଅଛନ୍ତି?
ହେଇଲ ଝିଅ।
ବର୍ତ୍ତମାନ ଏମଏଲଏ କିଏ ଅଛନ୍ତି? ଏମଏଲଏ।
ଏମଏଲଏ କହିଲେ ବୁଝିଲେ, ଏମଏଲଏ କହିଲେ ବୁଝିଲେ।
କିଏ ଏମଏଲଏ ଅଛନ୍ତି?
ଯିଏ
ତମ ଭଲ ନା, ତାଙ୍କ ଭଲ ନା ଜାଣିଛ?
ଭଲ ନା ଜାଣିନଥିବ।
କୁହ।
ବ୍ରଜକିଶୋର ପ୍ରଧାନ।
ତାଳି, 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 ତାଳି।
ଓଡିଶାରେ ଏମିତି ବହୁତ ଗୁଡିଏ ନଦୀ ଆମର ପ୍ରବାହିତ ବା ବହି ଯାଉଛି, ସେ ଭିତରେ ସବୁଠାରୁ ବଡ ନଦୀ କିଏ?
ଝିଅ, ଓଡିଶାର ବଡ ନଦୀ।
ଓଡିଶାର ବଡ ନଦୀ କୁହ। ନନ୍ଦୁ କୁହ।
ନନ୍ଦୁ।
ଏ ବାପରେ, କରତାଳି ହଉ, କରତାଳି ହଉ। ନନ୍ଦୁ, ତମ ନାଁ ନା କଣ ପୁରା ନା? ଠିକ ଅଛି, ପିଲାମାନେ ବଢିଆ ଉତ୍ତର ଦଉଛନ୍ତି, ଆଉ ଟିକେ କରତାଳି ହଉ। ଯିବା ସପ୍ତମ ପ୍ରଶ୍ନ।
ହାତ ଟିକେ ଏ ଝିଅକୁ ପଚାର, ସେ କହିନି।
ଝିଅ।
କହ ଠିଆ ହେଇକି। କିଏ କିଏ ବିଶ୍ୱକପ ଖେଳେ? ତାଳି ମାର।
ଧନ୍ୟବାଦ, ବହୁତ ଧନ୍ୟବାଦ, ଭଲ ଆନ୍ସର ଦେଲେ। ଯୋଉ କ୍ରିକେଟ ହେଇଥିଲା, ଏ କ୍ରିକେଟ ଆମ ଯୋଉ ଭାରତର ଅଧିନାୟକ କିଏ?
ଭାରତର ଅଧିନାୟକ, ଭାରତର କ୍ୟାପ୍ଟେନ କିଏ?
କ୍ୟାପ୍ଟେନ। ଭାରତ ଯିଏ ଆନ୍ସର ଦେନି କହିବ।
ଇଏ।
କିଏ?
ମଝି ହଁ, ଯେ ନ କହିଛ କୁହ।
ରୋହିତ ଶର୍ମା।
Wow, very good.
Itismita Parida.
ଇତିସ୍ମାନ, ବହୁତ ବଢିଆ ଆନ୍ସର ଦେଲେ। ପକ୍ଷୀର ନାଁ କଣ?
ଜାତୀୟ ପକ୍ଷୀ ଯିଏ ଇସୁ, ଇସୁ, ଯିଏ ନ କହିଛି, ଯିଏ ନ
ଇସୁ, ଇସୁ, ଇସୁ ଆମର ହାତ ଟେକି।
ଇସୁ।
କହିଛି।
ଇସୁ କୁହ।
ମୟୂର।
ଧନ୍ୟବାଦ।
ସାଇ ସରୁସା।
ତାଳି ମାର, ତାଳି ମାର, ତାଳି ମାର ସମସ୍ତେ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଚାରି ଜଣ। ଅଂଶିକା।
ତାଳି ମାର, ତାଳି ମାର।
ତାପରେ ଆମର ଅଙ୍କିତ ବାବୁ।